ଝିଅଟି ପୁରା ତା ଗୋଡ଼ ଖରାପ, ସେ ତାର ସାହାଯ୍ୟ ମାଗୁଛି। ମାଗି ମାଗି ବ୍ୟାକୁଳ ରିକ୍ୱେଷ୍ଟ ହେଇକି କାନ୍ଦି କାନ୍ଦି କହୁଛି, ପିଣ୍ଟୁ ଭାଇ, ମୋତେ ଟିକେ ସାହାଯ୍ୟ କରନ୍ତୁ। Hello, hi friends, welcome back to my YouTube channel Jasmita Raut 861। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜିର ଭିଡ଼ିଓଟା ବହୁତ ହି ଧୁମଧଡ଼ା ସବୁ ଇଣ୍ଟରେଷ୍ଟିଂ। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, କାହିଁକିନା ଆଜି ଆପଣଙ୍କର ଅତି ଭଲ ପାଇବା, ଅତି କରିବ କପୁଲଙ୍କର, ମାନେ ଅତି ମାନେ ଆପଣମାନେ ଯାହାକୁ ବେଶୀ ପସନ୍ଦ କରୁଛନ୍ତି, ଆଜି ତାଙ୍କର ପୁରା ପର୍ଦ୍ଦାଫାଶ ହେବ। ଆପଣମାନେ ଭିଡ଼ିଓ ଶେଷ ଯାଏଁ ରହିଲେ ହିଁ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଧିକା ମାତ୍ରାରେ ଅଧିକା ସେୟାର କରନ୍ତୁ। ତାଙ୍କ ଅସଲ ମାନେ ଚେହେରାର ଆଜି ପୁରା ପର୍ଦ୍ଦାଫାଶ, ମାନେ ସେ ଯେଉଁ ମୁଖଟା ତାଙ୍କ ଚେହେରା ଉପରେ ରଖିଛନ୍ତି, ସେଇଟା ଆଜି ମୁଁ ଖୋଲିଦେବି, କାହିଁକିନା ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରହିଲେ ହିଁ ଜାଣିପାରିବେ। ଆସନ୍ତୁ, ମୁଁ ଆଜି ତାଙ୍କୁ କଲ୍ କରିବି। ଦେଖନ୍ତୁ, ଗୋଟେ ମାନେ ଝିଅଟେ ଯେମିତିକି ତାର ଗୋଡ଼ ଖରାପ ହେଇଛି, ସିଏ ଭଲ ହେବା ପାଇଁ କେତେ ସାହାଯ୍ୟର ଭିକ୍ଷା ମାଗୁଛି, ଭିକ ମାଗିଲା ଭଳିକା ବ୍ୟାକୁଳ ହେଉଛି, ରିକ୍ୱେଷ୍ଟ କରୁଛି। ହେଲେ ଆଙ୍କର ମାନେ କିଛି ମୁଣ୍ଡରେ ପଶୁନି, କାହିଁକି ନା ବଡ଼ ଲୋକ ନା। ଆସନ୍ତୁ, ଆଜି ତାଙ୍କର ଭଲ ଭାବରେ ଆଜି ମୁଁ ତାଙ୍କୁ କହିବି, ଆପଣମାନେ ଭିଡ଼ିଓ ରହିକି ଶୁଣନ୍ତୁ।
ଭରସିବୁ ଦିନେ ଭରସା ଅଛି ରେ ମୋର।
ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ ରୁପା ଭାଉଜ କହୁଛନ୍ତି ତ?
ଆଜ୍ଞା।
ନାଇଁ, ମୁଁ ଆପଣଙ୍କର ବହୁତ ରହିଯାଉଛି ନା ନଣନ୍ଦ ଫଣନ୍ଦ, ମୁଁ ସେଇଥିପାଇଁ ଭାବିଲି ଏଇନା ନଣନ୍ଦଙ୍କ ଗହଳରେ ରହିକି ବହୁତ ମାନେ ଖୁସି ବାସିରେ ରହୁଛନ୍ତି ନା, କାହା ଦୁଃଖ ଆପଣଙ୍କୁ କାହିଁକି ଜଣାପଡ଼ିବ?
ମାନେ?
ଆପଣ କହିବାକୁ ବି ମୁଁ ମାନେ ଇଏ କରୁନି, କାହିଁକିନା ତମ ଭଳିଆ ଲୋକଙ୍କୁ ତମେ ଆକ୍ଚୁଆଲି ଗୋଟେ ଝିଅଟା କେତେ ମାନେ ସେ ଭିଡ଼ିଓ ଆସିକି ମୋ ପର୍ଯ୍ୟନ୍ତ ପହଞ୍ଚିଗଲା, ସେଇଥିପାଇଁ ମୁଁ ଭାବିଲି ତମ ବିଷୟରେ ଭିଡ଼ିଓ କରିବା ନିହାତି ଦରକାର। ତ ସେ ଝିଅଟି ପୁରା ତା ଗୋଡ଼ ଖରାପ, ସେ ତାର ସାହାଯ୍ୟ ମାଗୁଛି, ମାଗି ମାଗି ବ୍ୟାକୁଳ ରିକ୍ୱେଷ୍ଟ ହେଇକି କାନ୍ଦି କାନ୍ଦି କହୁଛି, ପିଣ୍ଟୁ ଭାଇ, ମୋତେ ଟିକେ ସାହାଯ୍ୟ କରନ୍ତୁ, ଆଉ ମୁଁ ଭଲ ହେବି, ମୋତେ କିଛି ଟଙ୍କାର ସାହାଯ୍ୟ କରନ୍ତୁ। ହେଲେ କିଛି ନାହିଁ, ସମସ୍ତଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚାଉଛି। ମୁଁ ଗୋଟେ ସାନ ୟୁଜର ହେଇକି ମୋ ପାଖରେ ଭିଡ଼ିଓ ପହଞ୍ଚିଗଲା, ଆଉ ତମ ପାଖରେ ସେ ଭିଡ଼ିଓ ପହଞ୍ଚୁନି ନା ଜାଣି ଶୁଣିକି ଇଗ୍ନୋର କରୁଛ?
କିଏ ତମେ ଏତେ କଥା କଣ ପାଇଁ କହୁଛ? ମାନେ କିଏ କଣ ଭିଡିଓ ପକେଇଲା, କାହାର କଣ ସାହାଯ୍ୟ ଦରକାର, ଆମେ କଣ ଅନେଇକି ବସୁଛୁ ନା କଣ?
ମୁଁ
ଆମର କିଛି କାମ ଧନ୍ଦା ନାହିଁ ନା କଣ?
କଣ ଏ ଶୁଣନ୍ତୁ, ଶୁଣନ୍ତୁ।
ଆମର ଦୁନିଆ କାମ, ଆମେ କଥା ହେବା ପାଇଁ ଟାଇମ ପାଉନୁ।
ତମେ ପିଣ୍ଟୁ ଭାଇର ସ୍ତ୍ରୀ ହେଲେ ବି ତମେ କଣ ଗୋଟେ ଆଇଲ କଣ, ତମେ ନିଜକୁ କଣ ଭାବୁଛ? ହାଁ, ଏତେ ଅହଙ୍କାର ତମର? ହୁଁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ହେଲା। ସକାଳୁ ଫୋନ କରି ଏଣୁ ସେଣୁ ଗପୁଛ କଣ ପାଇଁ? ମାନେ ବାଜେ ରକମ କଥାବାର୍ତ୍ତାଟା କରୁଛ।
ଆରେ ଶୁଣ, ସକାଳୁ କଣ ରାତିରେ କଣ, ଜଣଙ୍କର ବା ନିଦ ହଜି ଯାଉଛି, ତାଙ୍କ ପାଇଁ ଫୋନ କରିଛି, ଆଉ କଣ ପାଇଁ ଫୋନ କରିଥାନ୍ତି ମୁଁ?
ହଜି ଯାଉଛି, ଆମେ କଣ ଅନେଇକି ରହିଛୁ ନା କିଏ କାହା ଭିଡିଓ ଆସିଲା, କଣ କିଏ କଣ ଆମ ପାଇଁ ମେସେଜ କଲା, ଆଉ ଅନେଇକି ବସୁଛୁ? ଆମର କିଛି କାମ ଧନ୍ଦା ନାହିଁ ନା?
କାଇଁ କାଇଁ, ଆଗରୁ ତ ଯେତେବେଳେ ବୁଢା ବୁଢୀ ମାନଙ୍କୁ ସାହାଯ୍ୟ କରନ୍ତି ପିଣ୍ଟୁ ଭାଇ, ସାଙ୍ଗେ ସାଙ୍ଗେ କ୍ୟାମେରା ମାନେ କ୍ୟାପଚର କରିକି ପକେଇ ଦିଅନ୍ତି। ଏତେବେଳୁ କଣ ତାଙ୍କ ଭିଡିଓଟା ତମ ପାଖରେ ପହଞ୍ଚି ପାରୁନି?
ଆରେ କିଏ ସିଏ? ଆମେ ତ କାହିଁ ତାକୁ ଦେଖିନୁ କି ଏପର୍ଯ୍ୟନ୍ତ ଆମ ପାଖକୁ ସେ ଭିଡିଓ କିଛି ଆସିନାହିଁ, ଆମେ ଦେଖିନୁ।
ସେଇ ତ କଥା, ତମ ପାଖକୁ ଯିବନି ନା ଯାଇକି ବି ମାନେ ଇଗ୍ନୋର କରୁଛ, ତମେ ମାନେ ଦେଖିବା ପାଇଁ ଚାହୁଁନ।
ଆମର କାମ କି କଥା, ଆମେ ତ ଦେଖିନୁ, ଫୋନ ଧରିବା ପାଇଁ ଆମକୁ ଟାଇମ ନାହିଁ। ଆମର ଦୁନିଆ କାମ, ଇଏ ତ ଦେଖୁଥିବ ଦୋକାନ ଯାଉଛନ୍ତି, ତାପରେ ପୁଣି ଆମର ସୁଟିଂ ଅଛି।
ହଁ, ସବୁବେଳେ ସବୁବେଳେ ତମେ ଖାଲି ସୁଟିଂ କର, ତମେ ଆଗକୁ ବଢି ଚାଲ, କାହିଁକି ନା ତମେ ପା ସେଇ ତାଙ୍କ ଦ୍ଵାରା ତମେ ଆଗକୁ ବଢିଲ। କିନ୍ତୁ ଯଦି ଜଣେ କେହି ମଝିରେ ସାହାଯ୍ୟ ମାଗିଲା, ତମେ ମୁହଁ ବୁଲେଇ ଦଉଛ। ତମେ ଏମିତି ତମର ମାନେ କଣ ନିଜକୁ କଣ ଭାବି ଦଉଛ? ମାନେ ବହୁତ ସାରା ପଇସା ହେଇଗଲା ବୋଲି ଗର୍ବ ନା କଣ?
ଗର୍ବ କାହିଁ କରିବୁ? ଆମେ ସେମାନଙ୍କ ପାଇଁ ଉପରକୁ ଯାଇଛୁ, ଆମେ କଣ ମନା କରୁଛୁ କି? ଆମ କତିକି ସେ ଭିଡିଓ ହିଁ ଆସିନି, ଆମେ ଦେଖିନାହୁଁ ସେ କିଏ କଣ। ଆଉ ତମେ କହୁଛ କି?
ମୁଁ ଜଣେ ୟୁଜର କହୁଛି, ଜଣେ ଭାବିନିଅ ଜଣେ ଗୋଟେ ମାନେ ସେଇ ଯାହା ମାନେ ଯିଏ ଯାହା ଭିଡ଼ିଓ ଦେଖିଲି, ମୁଁ ତୁମର ବି ଫ୍ୟାନ୍ ଥିଲି। ହେଲେ ମୁଁ ସେଇ ଭିଡ଼ିଓ ଦେଖିଲା ପରେ ମୁଁ କ'ଣ କହୁଛି, ମୁଁ କ'ଣ ସତରେ ସେ ଭିଡ଼ିଓ ଏତେ ଭାଇରାଲ ହେଉଛି, ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚୁନି? ସେ ଝିଅଟି କାନ୍ଦି କାନ୍ଦି ରିକ୍ୱେଷ୍ଟ କରୁଛି, ପିଣ୍ଟୁ ଭାଇ, ମୋତେ କିଛି ପଇସାର ସାହାଯ୍ୟ କର, ଆଉ ତା ଗୋଡ଼ ମାନେ ଖରାପ ହେଇଯାଇଛି, ଚାଲି ପାରୁନି, ସେ ପଙ୍ଗୁ ହେଇଯାଇଛି। ହେଲେ ତମେ ତ ସମସ୍ତଙ୍କୁ ସାହାଯ୍ୟ କରୁଛ, କୋଉଠି କୋଉଠି ଯାଇକି ମୁଁ ଦେଖିଛି, ସେ ପୋଲିଓ ହେଇଯାଇଥିବ କି କ'ଣ, କାହାକୁ ସାହାଯ୍ୟ କରୁଛ, ତମେ ସମସ୍ତଙ୍କୁ ସାହାଯ୍ୟ କରୁଛ। ହେଲେ ଏଇ ଝିଅଟା ବେଳକୁ କ'ଣ ପାଇଁ ମୁହଁ ମୋଡ଼ି ଦଉଛ, କ'ଣ ପାଇଁ?
ଆରେ ମୁହଁ ମୁଣ୍ଡ କେତେବେଳେ କୋଉ ଝିଅଟା କହୁଥିଲା ତାକୁ ଛାଡିଲା? ମାନେ ତମେ କିଏ କହୁଛ? ହ୍ୱାଟ୍ସଆପ ରେ ତମେ ଛାଡିଲା, ଆମେ ଦେଖୁ କିଏ ସେ।
ହଁ, ମୁଁ କ'ଣ ମନା କରୁଛି କି ଛାଡ଼ିବିନି କି? ପ୍ରଥମେ ତ ଫୋନ୍ କଲି ନା, ଫୋନ୍ କଲି ଯେ ଦେଖେ ତମର କ'ଣ ଇଣ୍ଟେନସନଟା କ'ଣ ରହୁଛି, କାହିଁକି ନା ତାପରେ ଛାଡ଼ିବିନି କି? ହ୍ୱାଟ୍ସଆପ୍ରେ ବି ଛାଡ଼ିବି।
ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସେତିକି ସାହାଯ୍ୟ କରିବୁ, ହେଲା।
ମୁଁ ତ ସେଇ କଥାଟା କହୁଛି। ମୁଁ କହୁଛି ପିଣ୍ଟୁ ଭାଇ ତ ଏମିତି ନୁହନ୍ତି, ସିଏ ତ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି। ତାଙ୍କ ପାଖକୁ ଯିଏ ବି ଯାଏ ସେ କେବେ ବି ଖାଲି ହାତରେ ଫେରେନି। ଆଉ ଏ ଝିଅଟା ଏତେ ବ୍ୟାକୁଳ ହେଇକି କାନ୍ଦି କାନ୍ଦିକି କ'ଣ ପାଇଁ ଏମିତି ମାନେ କହୁଛି? ପୁଣି ସମସ୍ତିଙ୍କି ସେ କହୁଛି। ପର୍ସନାଲି ବି ମୋର ଗୋଟେ ସାନ ଭଉଣୀ ଅଛି, ତାକୁ ବି ପର୍ସନାଲି ଡିଏମ୍ ମାନେ ମେସେଜ କରି କହିଲା, ଦିଦି ଟିକେ ତମେ ଟିକେ ନହେଲେ ଭିଡ଼ିଓ କର, ଇଏ କର, ଯେହେତୁ ତମର ପିଣ୍ଟୁ ଭାଇ ଚିହ୍ନା ଅଛନ୍ତି, ଏମିତି କହିଲା। ମୁଁ ସେ ଝିଅ ମତେ କହିଲା, ମୁଁ କହିଲି ହଉ ଦେଖିବା, ଫୋନ୍ କରିକି କୁହେ କାହିଁକି କେମିତି ସାହାଯ୍ୟ କାହିଁକି ସେ କରୁନାହାନ୍ତି ନା ସାହାଯ୍ୟ ଖାଲି ମିଛି ମିଛିକା ସାହାଯ୍ୟ କରିବାରେ ଦେଖେଇ ହୁଅନ୍ତି କ'ଣ?
ସେ ଝିଅ କୋଉଠିକାର?
ସେ ଝିଅ ତ ଆକ୍ଚୁଆଲି ମତେ ସେ କହିଲାନି ଯେ ସେ ଝିଅ କୋଉଠିକାର ବୋଲି, କିନ୍ତୁ ଏବେ ମୁଁ ତାକୁ
ନ ରଖିକି ଏତେ କଥା ଆମକୁ ସୁଧି ପକଉଛ।
କ'ଣ ହେଲା?
ମାନେ ସେ ଝିଅ କୋଉଠିକାର ତମେ ଏପର୍ଯ୍ୟନ୍ତ ଜାଣିନ, କିନ୍ତୁ କାହା ଗୋଡ ଖରାପ ଏଟା ତମକୁ ଜଣା ପଡୁଛି। ସେମିତି ଆମ ପାଖକୁ ଖବର ଆସେନି, ଆମକୁ ଏତେ କଥା କେମିତି ଶୁଣେଇ ଦଉଛ?
ଆରେ ସେ ଝିଅ ସେଇଟା ସେ କ'ଣ ଭିଡିଓରେ କହୁଛି କି ତା ଘର କୋଉଠି? ସେ ବା ଖାଲି ଏମିତି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ପିଣ୍ଟୁ ଭାଇ ସାହାଯ୍ୟ କର, ସାହାଯ୍ୟ କର।
ଆଉ ପିଣ୍ଟୁ ଭାଇ କଣ ଭଗବାନ ହେଇଛନ୍ତି ଏବେ ପହଞ୍ଚିଯିବେ ଯୋଉଠି ହେଲେ ସେଇଠି ଯିଏ କହିଦବ? ଆଉ ତମେ ତମ ଆଡ୍ରେସ ଦବନି, କିଛି କରିବନି, ଆମେ ଜାଣିବୁ କେମିତି? ତାପରେ ଏମିତିକି ଆମ ପାଖରେ ଭିଡିଓ ବି ଆସିକି ଆମେ ବି ଦେଖିବି ନା କିଏ ସେ ଝିଅ କୋଉଠିକାର।
ସେଇ ତ ତମ ପାଖରେ ବା ମେନ୍ ମାନେ ଯୋଉଟା ଦରକାର ସେଇ ଭିଡିଓଟା ପହଞ୍ଚେନି। ଏଇଟା ମୁଁ କହିବା ପାଇଁ ଚାହୁଁଛି। ଯୋଉଟା ଆବଶ୍ୟକ, ଯୋଉଟା ନ ଆବଶ୍ୟକ, ତମେ ଯାଇକି କୋଉ ବୁଢୀ ମାଉସୀ କି ପଇସା ଦେଲଣି, କୋଉଠି କାହାର ଘର ବନେଇ ଦେଲଣି, କେତେ ସୁନ୍ଦର ବାବା ବଢିଆ ଭ୍ୟୁ ନେଇ ଯାଉଛ ପୁରା ଲକ୍ଷ ଲକ୍ଷ।
ଆରେ ଆମକୁ ଯିଏ ଆସି କହିଲା ଇଏ ଅସୁବିଧାରେ ଅଛି, ଆମକୁ ନେଇକି ଗଲେ ଆମେ ଯାଉଛୁ। ଆମେ କେମିତି ଜାଣିବୁ କିଏ କୋଉଠି ହଇରାଣ ହେଲା କଣ ହେଲା? ଆମେ କଣ ଭଗବାନ ନା କଣ? କାହାର କଣ ହେଲା ଆମେ ଜାଣିପାରୁଛୁ? ତମେ
ମୁଁ କହୁନି ତ ତମେ ଭଗବାନ ବୋଲି। ତମେ କେମିତି ଭାବି ନଉଛ ତମେ ମୁଁ କହିଦେମି ତମକୁ ଭଗବାନ ବୋଲି? ତମେ କେମିତି ଭଗବାନ ହବ? ଭଗବାନଙ୍କ ତଳେ ତମେ ସବୁ, ତମେ କାହିଁକି ଭଗବାନ ହବ?
ଆଉ ପୁଣି ଏମିତି କଥାବାର୍ତ୍ତା କରୁଛ ସକାଳୁ।
ଆରେ ଭିଡିଓ ବା ତମେ ବା ଭାଇରାଲ ପର୍ସନ, ସିଏ ବି ଝିଅଟା ଭିଡିଓ ବି ମୁଁ ଦେଖିଲି ପୁରା ଭାଇରାଲ ହେଇଯାଇଛି। ତ ତମ ପାଖରେ କେମିତି ପହଞ୍ଚିଲାନି? ସେ କାନ୍ଦି କାନ୍ଦିକି ହାତ ଯୋଡ଼ିକି ମାନେ ରିକ୍ୱେଷ୍ଟ କରୁଛି, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ମତେ ପ୍ଲିଜ ମତେ ସାହାଯ୍ୟ କର, ସାହାଯ୍ୟ କର। ମୁଁ କହିଲି କ'ଣ ହେଲା? ଆଉ ତମ ନମ୍ବରଟା ଯେହେତୁ ଥିଲା, ମୁଁ ଭାବିଲି ଭାଉଜଙ୍କୁ ପୁରା ମାନେ କହିଦେମି ଆଉ।
ଏମିତିରେ ବି ଭାଇ ବି ନାହାନ୍ତି, ସକାଳୁ ଯାଇକି ତାଙ୍କ କାମରେ ସେ ଲାଗିଛନ୍ତି, ହେଲା। ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ଆଉ ଏମିତିରେ ମୁଁ ତ ବେଶୀ ଟାଇମ ଫୋନ ଧରେନି, ମୁଁ ବି ଦେଖିନି ଫୋନ ଫୋନ କିଛି।
ହେଟା ତ ମୁଁ ଜାଣିଛି, ତମେ ତ ଫୋନ ଦେଖନି। ସେ ଯେ ଭାଇ କେତେବେଳେ ଇଏ କରନ୍ତି, ତମେ ତ କିଛି ଫୋନ ଏତେ ଦେଖନି କି ଅପଲୋଡ କରନି। ତମର ତ ତମ କାମ ଭଲ, ତମେ ଭଲ ଆଉ।
ସେଇ ତ ଜାଣିଛୁ, ମୁଁ କେମିତି ଜାଣିବି କାହାର କଣ ହେଲା କଣ ନାହିଁ? ମତେ
ଆଉ ଏବେ ତ ପୁଣି ତମ ନଣନ୍ଦ ମାନେ ଉପରେ ଆସିକି ଆମର ସୁନା ଭାଉଜ ସମସ୍ତେ ତମ ପାଖରେ ବସି ଅଛନ୍ତି ଏଣେ।
ଏବେ ତ ମତେ ଟିକେ ବି ଟାଇମ ମିଳୁନାହିଁ ନିଜେ ମାନେ ନିଜ ଘର ସହିତ କଥା ହେବା।
ମୁଁ ତ ସେଇଆ ଭାବୁଛି। ମୁଁ କହିଲି ସେ ତ ଦେଖିଥିଲେ ମତେ, ସେ ଯୋଉ ମୋ ସାନ ଭଉଣୀ ଯିଏ ଆମର, ତା ନାଁ ତ ନେଇପାରିବିନି, ସିଏ ଫୋନ କଲା, କହିଲା ଦିଦି ଆଉ ମତେ ସେ ଝିଅଟା ଡିଏମ୍ କରିଛି, ଏମିତି କରିଛି। ଆଉ ସିଏ ବି ଗୋଟେ ଭିଡ଼ିଓ ବି ବନେଇଛି, ପୁଣି ଭିଡ଼ିଓ ବି ବନେଇଛି ଏ ଉପରେ। କିନ୍ତୁ ସେ ଝିଅଟା ଉପରେ ଯେହେତୁ ତାକୁ ରିକ୍ୱେଷ୍ଟ କରିଥିଲା, ତ ଯେହେତୁ ଆମେ ସବୁ ମାନେ ତମ ସହିତ ପରିଚିତ, ସେଥିପାଇଁ ମୁଁ କହିଲି ଦେଖିବା କ'ଣ ହେଉଛି କଥାଟା। ଯଦି ସାହାଯ୍ୟ ଆମ ଦ୍ୱାରା ଯଦି ଗୋଟେ ଅସହାୟ ଝିଅ ଗୋଟେ ମାନେ ଚାଲି ପାରୁନି, ଯଦି ସେ ସାହାଯ୍ୟ ଟିକେ ପାଇପାରିବ, ଆମର ତ ସେତିକି ଷ୍ଟେବଲ୍ ନାହିଁ ଆମେ ସାହାଯ୍ୟ କରିପାରିବୁ। ପିଣ୍ଟୁ ଭାଇଙ୍କର ତ ଅଛି, ପିଣ୍ଟୁ ଭାଇ ତ ନିଶ୍ଚୟ ସାହାଯ୍ୟ କରିପାରିବେ।
ମୁଁ ଦେଖୁଛି, ତମେ ପଠାଅ ତ ସେ ଝିଅର ଭିଡିଓଟା।
ନିହାତି ନିହାତି ଭିଡ଼ିଓ ପଠେଇବି, ଫଟୋ ବି ପଠେଇବି, ସବୁ ପଠେଇବି। ବାସ୍ ଆପଣ ଟିକେ ମାନେ ସରି ଭାଉଜ, ତମେ ଟିକେ ପିଣ୍ଟୁ ଭାଇଙ୍କୁ କହିକି ତାଙ୍କୁ ଟିକେ ହେଲ୍ପ କର, କାରଣ ସେ ଝିଅଟା ସତରେ ବହୁତ ନିଆର, ସେ ଝିଅଟିଏ ବହୁତ ଗରିବ ଘର ଝିଅଟେ ବି। ସେ ବି ତା ଠିକଣା ଦଉନି, ବାସ୍ ସିଏ ଖାଲି ହାତ ଯୋଡ଼ିକି କହୁଛି ପିଣ୍ଟୁ ଭାଇ ମୁଁ କଲ୍, ସେ ବି କଲ୍ ବି କରୁଛି ପିଣ୍ଟୁ ଭାଇକି। କେମିତି କେଜାଣି ନମ୍ବର ପାଇଲା କୋଉଠି? ପାଇଯାଇଥିବ ନମ୍ବରଟା। ମୁଁ ପିଣ୍ଟୁ ଭାଇଙ୍କ ନମ୍ବରଟା ତ ସବୁଆଡ଼େ ଅଛି ନା, ପାଇଯାଇଥିବ ସେ। ୟୁଟ୍ୟୁବରେ ବି ତମେ ଯୋଉଠି ପୋଷ୍ଟ ମାରିଛ ସବୁଆଡ଼େ ରୂପା ପିଣ୍ଟୁ ଖୁସି, ସେଇଠି ତ ନମ୍ବର ଦେଇ ଦଉଛ ବି, ସେ ପାଇଯାଇଥିବ। ସେ କହିଲା ପିଣ୍ଟୁ ଭାଇକି ନମ୍ବର ବି କାନ୍ଦି କାନ୍ଦି ସେଠି କ'ଣ କହୁଛି, ପିଣ୍ଟୁ ଭାଇକି କଲ୍ କରି କରିକି ମୁଁ ଥକି ଗଲିଣି, ପିଣ୍ଟୁ ଭାଇ କଲ୍ ଉଠାଉନାହାନ୍ତି। ମୁଁ ସେଇଟା ଭାବୁଛି ପିଣ୍ଟୁ ଭାଇ ତ ସେମିତି ନୁହନ୍ତି, ପିଣ୍ଟୁ ଭାଇ ତ କଲ୍ କଲା କ୍ଷଣିକି ଉଠାନ୍ତି, କାରଣ ମୁଁ ବି ଯେତେ ଥର କଲ୍ କରିଛି ଉଠାନ୍ତି। ତ କେମିତି ଉଠେଇଲେନି? ତାପରେ ସିଏ ତ ସେମିତିକା ଲୋକ ନୁହେଁ ଯେ କାହାଠୁ ମୁହଁ ମୁଡ଼ିକି ପଳେଇ ଯିବେ, ସାହାଯ୍ୟ କରିବେନି। ଯେତିକି ତାଙ୍କ ଦ୍ୱାରା ଯଦି 2000, 5000, 10,000 ଯାହା ବି ହବ, ସେ ନିଶ୍ଚିନ୍ତ ସାହାଯ୍ୟ କରିବା ଲୋକ, କାରଣ ସେ କେତେ ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି। ମୁଁ ବି ସେଇଥିପାଇଁ ମାନେ ଭାବିଲି, ମୁଁ କହିଲି କ'ଣ ଏମିତି
କାହାକୁ ଦିଆଯାଇ ନାହିଁ, ଯୋଉ ନମ୍ବରଟା ଦିଆଯାଇଛି ସେଟା ମାନେ ମାନେ ଦୋକାନ ଅଲଗା ଲୋକ ନମ୍ବର ମାନେ କଲ୍ ଆସିବା, ଆଉ ସେଟା ବି ଅନ୍ୟ ଟାଇମ ସେ ଧରିକି ବୁଲୁନାହାନ୍ତି ଫୋନ ଟା ହେଲା।
ଓହୋ, ସେଇଆ ହେଇଛି। ଆଉ ସେ ଝିଅଟା ସେଇ ନମ୍ବରଟାକୁ କଲ୍ କରୁଛି। ଆଉ ସିଏ ପିଣ୍ଟୁ ଭାଇ କ'ଣ, ମୁଁ ବି ସେ ଭାବୁଛି, ପିଣ୍ଟୁ ଭାଇ କ'ଣ ତାଙ୍କ ନିଜ ପର୍ସନାଲ ନମ୍ବର କେବେ ପବ୍ଲିକଲି ଦେଇଦେବେ? ଏଇଟା ବି ଅସମ୍ଭବ। ମୁଁ ବି ଦେଖେ, ଯୋଉଠି ତମର ପୋଷ୍ଟର ସବୁ ମରା ହେଇଛି, ଆମର ଅନ୍ତରା ବଜାରରେ ଯୋଉ ତମର ଗୋଟେ ଶାଢ଼ୀ ଦୋକାନ, ସେଠି ବି ଯୋଉଠି ଯୋଉଠି ତମର ମରା ହେଇଛି, ମୁଁ ସବୁଆଡ଼େ ଦେଖେ। ସେ ନମ୍ବରଟା ବି ବହୁତ ଥର ମୁଁ ନିଜେ ଟ୍ରାଏ କରିଛି, ସେ ନମ୍ବରଟା ହେଇନି ଠିକ୍ ସେ। ମୁଁ ସେ ଭାବୁଛି, ସେ ଝିଅଟା ସେଇ ନମ୍ବରଟା ବୋଧେ କୋଉଠି କିଏ କଲେକ୍ଟ କରି ତାକୁ ଦେଇଦେଇଛି। ଇନଷ୍ଟାଗ୍ରାମରେ ତ ବହୁତ କିଛି ଅଛନ୍ତି ନା ଏମିତି, ମାନେ ନମ୍ବର ସବୁ, ଯିଏ ଯୋଉଠି ଧର ସାହାଯ୍ୟ ତାର ପିଣ୍ଟୁ ଭାଇଙ୍କ ସର୍କଲରେ ତ ସବୁ ଇନଷ୍ଟାଗ୍ରାମରେ ରହିଛନ୍ତି, ଆମର ପ୍ରୟାସ ଭାଇ କି ସମସ୍ତେ। ତ କିଏ ଯଦି କୋଉଠି ସେ କାନ୍ଦିକି କାହାକୁ ମେସେଜ କରିଦେଇଥିବ, କିଏ ଯଦି ମେସେଜ ରିକ୍ୱେଷ୍ଟ ଆକ୍ସେପ୍ଟ କରିକି କହିଦେଇଥିବେ, ନମ୍ବରଟା ଦେଇଦେଇଥିବେ। ହେଲେ ଆଉ ପିଣ୍ଟୁ ଭାଇଙ୍କ ତ ରିଏଲ୍ ନମ୍ବରଟା ତ କେହି ଦେବେନି ନା, କାହିଁକିନା ତାଙ୍କୁ ଡିଷ୍ଟର୍ବ କରୁ କେହି ଚାହିଁବେନି। ତ ମୁଁ ସେଇ କଥା ଭାବୁଛି, ମାନେ ସିଏ ତ ସେମିତି ଲୋକ ନୁହନ୍ତି ନା। ମୁଁ ସେ ଝିଅର ଭିଡ଼ିଓ ଦେଖି ଭାବିଲି, ମାନେ ତ ସେ ସେମିତି ସେ ଭିଡ଼ିଓଟା ମୋତେ ଜଣେ ଫରୱାର୍ଡ଼ କଲା, ମୁଁ ବି ତମକୁ ଫରୱାର୍ଡ଼ କରିଦେମି, କାରଣ ମୁଁ କଲ୍ଟା କରିଛି ସେଇଥିପାଇଁ, କାରଣ ସେ ଝିଅଟା କେମିତି କି ସାହାଯ୍ୟ ପାଉ, କାରଣ ସାହାଯ୍ୟ ସହାନୁଭୂତିର ସେ ଡିଜର୍ଭ, ମାନେ ଡିଜର୍ଭ କରୁଛି, ତ ସେ ନିହାତି ପାଇବା ଦରକାର। ତ ସେଥିପାଇଁ ପିଣ୍ଟୁ ଭାଇ ପାଖରେ, ମୋ ପାଖରେ ଯଦି ସେତିକି ଷ୍ଟେବୁଲ୍ ଥାନ୍ତା, ମୁଁ ନିହାତି କରିଥାନ୍ତି। କିନ୍ତୁ ମୋ ପାଖରେ ସେତିକି ଯେହେତୁ ନାହିଁ, ମୁଁ ସେତିକି ଆର୍ଥିକ ଅନୁସାରେ ମାନେ ଆର୍ଥିକ ଇଏରେ ଶୋଚନୀୟ, ତ ସେଥିପାଇଁ ମୁଁ ତାକୁ କ'ଣ ହେଲ୍ପ କରିମି? ତ ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ମୁଁ ଚାହିଁଲି ଯେ ଫୋନ୍ଟା କରିକି ଟିକେ ଜଣେଇ ଦିଏ ବାସ୍। କିନ୍ତୁ ମୋତେ କିନ୍ତୁ କାଲି ରାଗ ଲାଗିଥିଲା, ସେଇପାଇଁ ପ୍ରଥମେ ମୁଁ ରାଗିକି କହିଲି।
ନିହାତି ନିହାତି ତମେ ସାହାଯ୍ୟ ଆମେ ଦେଖିନାହୁଁ ହେଲା, ଆଉ ତମେ ଭିଡିଓ ଟା ପଠେଇଦିଅ, ଆମେ ଦେଖିବା ତାଙ୍କ ଡାଟା ନେଇକି ତାଙ୍କ ପାଖରେ ପହଞ୍ଚିବୁ, କହିବି ତାଙ୍କୁ ଯିବେ ଆଉ।
ନିହାତି ନିହାତି ପିଣ୍ଟୁ ଭାଇଙ୍କୁ କହିବେ ଟିକେ, ସେ ପହଞ୍ଚି ସେ ଝିଅଟାକୁ ଟିକେ ସାହାଯ୍ୟ କରିଦିଅନ୍ତୁ, ବାସ୍ ଏତିକି, ଆଉ କିଛି ନୁହେଁ। ମୁଁ ବି ସେଇଆ ଚାହୁଁଛି, ସେ ଝିଅଟା ଚାଲିପାରୁନି, ଯେ କିଛି ବି କହୁଛି ପିଣ୍ଟୁ ଭାଇ କିଛି ବି ଟଙ୍କା ସାହାଯ୍ୟ କର ତମେ। ମୁଁ ତ ଜାଣିଛି ପିଣ୍ଟୁ ଭାଇ ତ ବହୁତ ଏତେ ଭଲ, ସେ ସାହାଯ୍ୟ କରିବାରେ ସେ ପୁରା ଇଏ, ସେ ମାନେ ଯାହା କିଛି ତାଙ୍କ ଦ୍ୱାରା ହେଇପାରିବ। ସେ ଆଉ କ'ଣ ମୁଁ କହୁଛି ନା କ'ଣ ସିଏ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିଦେବେ, ସବୁ ଭଲ ହେଇଯିବେ ନା ଟଙ୍କାରେ ସେ ଗଦେଇ ଦେବେ, ସେ ନିଜେ ଟଙ୍କା ଗଦାରେ ଶୋଉଛନ୍ତି, ସେ କଥା ନୁହେଁ। ମୁଁ ବାସ୍ କହିଲି ଯେ କିଛି ବି ସାହାଯ୍ୟ ତାଙ୍କୁ ଯୋଉଟା ତାଙ୍କ ଦ୍ୱାରା ହେଇପାରିବ, ତାଙ୍କ ଦ୍ୱାରା ଯୋଉଟା ହେଇପାରିବ, ସେ ସେଇଭଳିଆ ସାହାଯ୍ୟ କରନ୍ତୁ ବାସ୍। ହଉ ହଉ ଭାଉଜ, ମୁଁ ତମର ଅତି ମୂଲ୍ୟବାନ ସମୟ ନେଇଥିବାରୁ ମୋତେ ବହୁତ, ସତ କଥା ମୁଁ ବି ତମ ଉପରେ ରାଗିଗଲି, କାରଣ ସେ ଭିଡ଼ିଓ ଦେଖିକି ଯିଏ ବି ଦେଖିବ, ସେ ଝିଅଟା ଏତେ କାନ୍ଦୁଛି, ତମେ ବି ଦେଖିଲା ପରେ ଦେଖିବ ଭାବିବ, ତମେ ବି କହିବ କ'ଣ ସତରେ କ'ଣ ୟା, ମାନେ ତମେ ବି ଭାବିବ, ପିଣ୍ଟୁ ଭାଇ କହିବ ସତରେ କ'ଣ ଫୋନ୍ କରୁଛି ଝିଅଟା, ଇଏ ଉଠଉନି, ଉଠଉନାହାନ୍ତି, ଏମିତି କରୁଛନ୍ତି। ଦେଖିବ ତମକୁ ଟିକେ ଇଏ ଲାଗିବ। ମୋତେ ବି, ମୁଁ କହିଲି ମୁଁ ଯେତିକି ଜାଣିଛି ସେ ତ ସେଇ ଟାଇପ୍ର ନୁହନ୍ତି। ହଉ ଠିକ୍ ଅଛି।
ଆଉ କିଛି କହିବ? ମୋର ଏଣେ ରୋଷେଇ କାମ ଅଛି।
ହଉ ଠିକ୍ ଅଛି, ଯାଆନ୍ତୁ ରୋଷେଇ କରନ୍ତୁ, ରଖୁଛି। ଝିଅର ନାଁ ହେଲା ସଂଯୁକ୍ତା ଆଉ ଯାଜପୁରରୁ ସେ, ତ ସେଥିପାଇଁ ମୁଁ କହିଲି ଦେଖିବା ଏବେ ତମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦେଖିଲେ ତ, ଆକ୍ଚୁଆଲି ପିଣ୍ଟୁ ଭାଇ ବହୁତ ଭଲ, ତାଙ୍କର ମାନେ ସେମିତି କିଛି ଛନ୍ଦ କପଟ ନାହିଁ କି କାହାକୁ ଇଗ୍ନୋର କରିବାର ନାହିଁ। ହେଲେ ସେ ଝିଅଟା ବି କାହିଁକି ମିଛ ପ୍ରଚାର କରୁଛି ମୁଁ ନିଜେ ବି ଜାଣିପାରୁନି। ମାନେ ମିଛ ପ୍ରଚାର ମାନେ ତା ଗୋଡ଼ଟା ହେଇଥିବ ସେମିତି, ହେଲେ ସେ ପ୍ରଚାର କରୁଛି କ'ଣ ନା ପିଣ୍ଟୁ ଭାଇ ଫୋନ୍ ଉଠାଉନାହାନ୍ତି, ପିଣ୍ଟୁ ଭାଇ ମୋତେ ସାହାଯ୍ୟ କରିବା ପାଇଁ ମୁହଁ ମୋଡ଼ି ଦେଉଛନ୍ତି। ଏବେ କ'ଣ ଆପଣ ଶୁଣିଲେ ତ, ଏ ଟାଇପ୍ର ମାନେ ସେମିତି ଜମା ବି ପିଣ୍ଟୁ ଭାଇ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିଛି ବି ତାଙ୍କ ଦ୍ୱାରା ଯାହା ବି ହେଇପାରିବ ସେ ସାହାଯ୍ୟ କରନ୍ତି। ହେଲେ ଏଇଟା ଟୋଟାଲି ସେ ଝିଅ କ'ଣ ପାଇଁ ଏମିତି କହୁଛି ମୁଁ ଜାଣିନି। ସେ ଯାହା ବି ହଉ, ଏବେ ସିଏ ବି ପାଇଯିବ ସାହାଯ୍ୟ। ଆଉ ଆମର ବି କଥା ଯେଉଁଠି ପହଞ୍ଚିବା କଥା ପହଞ୍ଚିଗଲା। ତ ଭିଡ଼ିଓ କେମିତି ଲାଗିଲା ନିହାତି ଆଶା କରୁଛି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।